ବିଜେଡି ପାଇଁ ବାଲେଶ୍ୱରରେ ନାହାନ୍ତି ପ୍ରାର୍ଥୀ। ଆମଦାନୀ ନେତାଙ୍କୁ ନବୀନ କରିଛନ୍ତି କି ଅପେକ୍ଷା? ସବୁ ସରିଲା, ବାଲେଶ୍ୱର କିଆଁ ରହିଲା? ବିଜେଡିକୁ ବାଲେଶ୍ୱର ଅଡୁଆ। ଦୁଇ ପର୍ଯ୍ୟାୟରେ ରାଜ୍ୟର 20 ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ହେଲେ କେବଳ ବାଲେଶ୍ୱର ଏଯାଏଁ ଘୋଷଣା ହୋଇନି ପ୍ରାର୍ଥୀଙ୍କ ନାଁ। କୁହାଯାଉଛି କି ବିଜେପିର ଲୋକସଭା ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡିରେ କେହି ପ୍ରାର୍ଥୀ ନାହାନ୍ତି। ସେଇଥିଲାଗି ତ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପ୍ଲାନ୍ କରିଛି ଶଙ୍ଖ ଦଳ। ଏମିତିକା ଆମଦାନୀ ନେତା କାଳେ ପ୍ରାର୍ଥୀ ହେବେ ବୋଲି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର। କିନ୍ତୁ ସେ କେଉଁ ଦଳରୁ ଆମଦାନୀ ହେବେ, ସେ ନେଇ ଏବେ ବି କିଛି ସ୍ପଷ୍ଟ ସୂଚନା ମିଳିନି। ବାଲେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ କିଏ? ଦଳ 20 ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କେବଳ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପାଇଁ ଘୋଷଣା ନାଁ ବାକି ରହିଛି। ତେବେ ବାଲେଶ୍ୱର ପାଇଁ କିଏ ପ୍ରାର୍ଥୀ ହେବ, ସେ ନେଇ ନିଷ୍କର୍ଷ ବାହାରି ପାରୁନଥିବା କୁହା ବି ଯାଉଛି। ବିଜେପି ପୁଣି ଥରେ ପ୍ରତାପ ଷଡ଼ଙ୍ଗୀକୁ ସେଠି ପ୍ରାର୍ଥୀ କରିଛି। ତେଣୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେବାକୁ ଜଣେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରିବାକୁ ଶଙ୍ଖ କଷୁଛି ଅଙ୍କ। ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନିର୍ବାଚନ ଲଢ଼ିବାକୁ ପୂର୍ବରୁ ମନା କରିଥିଲେ। ତେଣୁ ଦଳର ବିଜୟ ପାଇଁ ରାଜ୍ୟସ୍ତରୀୟ ନେତା ରବୀନ୍ଦ୍ର ଜେନାଙ୍କ ସହ ଆଲୋଚନା କରୁଛନ୍ତି। ତାଙ୍କୁ ରାଜି କରାଇ ପୁଣି ଥରେ ପ୍ରାର୍ଥୀ କରିବାକୁ ଉଦ୍ୟମ କରାଯାଉଥିବା କୁହାଯାଉଛି। ଏପରି ସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ନଜର। ସେପଟେ କଂଗ୍ରେସ ମଧ୍ୟ ବାଲେଶ୍ୱର ପାଇଁ କାହାରି ନାଁ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ଭାବିଚିନ୍ତି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି ନବୀନ। ଏକାଥରକେ କଲେ ବଢ଼ିପାରେ ବିଦ୍ରୋହ। ବିଜେଡିରେ ବି ବିଦ୍ରୋହ ପ୍ରବଳ। ସେଇଥିଲାଗି ତ ମାପିଚୁପି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି ଶାସକ ଦଳ। ହେଲେ ପୂର୍ବ ଓଡ଼ିଶା ତଥା ବିଜେଡି ଗଡ଼ରେ ପୂର୍ବରୁ ଧସେଇ ପଶିଥିଲା ଭାରତୀୟ ଜନତା ପାର୍ଟି। ଖାଲି ପଶିଲା ତା ନୁହେଁ, ବରଂ ପୋଛିଦେଲା। ସେଇଥିଲାଗି ତ ଈଶାନ ବାଲେଶ୍ୱର ଆସନ ବିଜେଡି ଲାଗି ସମ୍ମାନ। କିନ୍ତୁ ନେତାଙ୍କ ମରୁଡ଼ି ପାଇଁ ଏହି ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। ତେବେ ସମୟ କହିବ କେବେ ପୁଣି ଥରେ ବାଲେଶ୍ୱର ପାଇଁ ଘୋଷଣା ହେଉଛି ପ୍ରାର୍ଥୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।